କୋଭିଡ ଭ୍ୟାକ୍ସିନର ହେଉଛି ସାଇଡ୍ ଇଫେକ୍ଟ। ଆସିଲା ବଡ଼ ତଥ୍ୟ। 33% ପରିବାରରେ କେହି ନା କେହି ରୋଗରେ ହେଉଛନ୍ତି ପୀଡ଼ିତ। ତେବେ ପ୍ରତ୍ୟେକ ଦିନ ଦେଶରେ କେହି ନା କେହି ସ୍ୱାସ୍ଥ୍ୟଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରତି ତିନି ପରିବାରରୁ ଜଣେ କିମ୍ବା ଦୁଇ ଜଣ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ତେବେ ଏହାର ମୁଖ୍ୟ କାରଣ ହେଉଛି ମାରାତ୍ମକ କୋଭିଡ-19 ଭୂତାଣୁ। କୋଭିଡ ଟିକା ନେବା ପରେ ଏଭଳି ସମସ୍ୟା ସାମ୍ନାକୁ ଆସୁଛି। ଲୋକାଲ ସର୍କଲ ରିପୋର୍ଟ ଅନୁଯାୟୀ ଦେଶର 33% ପରିବାରରେ ଯେଉଁ ସବୁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି, ସେମାନଙ୍କୁ ଲାଗୁଛି ଯେ ଏହାର ମୁଖ୍ୟ କାରଣ ହେଉଛି କୋଭିଡ ଭ୍ୟାକ୍ସିନ୍। କୋଭିଡ ଟୀକା ନେବା ପରେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଅନ୍ୟପଟେ ବିଶେଷଜ୍ଞଙ୍କ ମତରେ ଏହାର ଅଧିକ ତର୍ଜମା କରିବାର ଆବଶ୍ୟକତା ରହିଛି। ସେପଟେ ସରକାରୀ ତଥ୍ୟ ଅନୁଯାୟୀ ଟୀକାକରଣ ପରେ ରକ୍ତରେ ପ୍ଲେଟଲେଟ୍ ସମସ୍ୟା ଏବଂ ରକ୍ତ ଜମାଟ ବାନ୍ଧିବା ଭଳି ଅଭିଯୋଗ ସାମିଲ ହୋଇଛି। ଏହା ଭ୍ୟାକ୍ସିନେସନର କିଛି ଘଣ୍ଟା କିମ୍ବା କିଛି ଦିନ ପରେ ଏଭଳି ଅଭିଯୋଗ ହୋଇଛି। ସେପଟେ ସରକାରୀ ଡାଟାବେସ୍ ଅନୁଯାୟୀ ଟୀକାକରଣର ମାସେ କିମ୍ବା ବର୍ଷେ ପରେ ଏଭଳି ପାର୍ଶ୍ୱ ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ। ଲୋକାଲ ସର୍କଲ ମୁତାବକ ସର୍ଭେରେ କୋଭିଡ ଟୀକାକରଣ ପରେ ଯେଉଁ ଲୋକମାନେ ପାର୍ଶ୍ୱ ପ୍ରତିକ୍ରିୟାର ଅଭିଯୋଗ ଆଣିଛନ୍ତି, ସେମାନଙ୍କ ଭିତରୁ 10% ଲୋକଙ୍କଠାରେ ହାର୍ଟ ଆଟାକ୍ ଦେଖିବାକୁ ମିଳିଛି। ତେବେ ଏଥିରେ ହାର୍ଟବିଟ୍ ବଢ଼ିବା ସହିତ ରକ୍ତଚାପ କମିବା ଏବଂ ମୁଣ୍ଡ ବୁଲାଇବା ଭଳି ସମସ୍ୟା ଦେଖାଯାଉଥିବା ଅଭିଯୋଗ ହୋଇଛି। ତେବେ କୋଭିଡ ଟୀକାକରଣ ପରେ 77% ଲୋକ ମାନି ନେଇଛନ୍ତି ଯେ କୋଭିସିଲ୍ଡ ଭ୍ୟାକ୍ସିନ ନେବା ପରେ ଶରୀରରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି। ତେଣୁ 2022ରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା କୋଭିଡ ବୁଷ୍ଟର ଡୋଜ୍କୁ ନେବା ପାଇଁ ଅଧିକାଂଶ ଲୋକେ କୁଣ୍ଠାବୋଧ ପ୍ରକାଶ କରିଥିଲେ। ଗତ 3 ବର୍ଷ ଭିତରେ ଅସାମୟିକ ମୃତ୍ୟୁ ସଂଖ୍ୟା ଅଧିକ ଆସିବାରୁ ଲୋକାଲ ସର୍କଲ୍ସ ମଞ୍ଚରେ ଏହାର ମୁଖ୍ୟ କାରଣ କୋଭିଡ ଭ୍ୟାକ୍ସିନର ପାର୍ଶ୍ୱ ପ୍ରତିକ୍ରିୟା ବୋଲି କୁହାଯାଉଛି। ପରେ ଲୋକାଲ ସର୍କଲ୍ସ ପକ୍ଷରୁ ଏହି ସର୍ଭେ କରାଯାଇଥିଲା, ଯେଉଁଥିରେ ଦେଶର 33% ପରିବାରରେ ଜଣେ ଦୁଇ ଜଣଙ୍କଠାରେ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଛି ବୋଲି ରିପୋର୍ଟରେ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।